ପତି ପତ୍ନୀ ଓ ସେ ଡ୍ରାଇଭର ପ୍ରେମରେ ରେଳୱ୍ବ ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ପତ୍ନୀ ନିଜ ମଥା ସିନ୍ଦୁର ପୋଛିବା ପାଇଁ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ 1 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଏନେଇ ମଞ୍ଚେଶ୍ୱର ଥାନାରେ ସ୍ୱାମୀ ଏତଲା ଦେବା ପରେ ଡ୍ରାଇଭର ଗିରଫ ହୋଇଛି। ତେବେ ସ୍ତ୍ରୀ ଏବଂ ସୁପାରି କିଲର ଫେରାର ହୋଇଯାଇଛନ୍ତି। ଅଭିଯୋଗକାରୀ ସ୍ୱାମୀ ମଞ୍ଚେଶ୍ୱର ଅଞ୍ଚଳରେ ଚାକିରି କରୁଥିବା ବେଳେ ଅଭିଯୁକ୍ତ ଅଶୋକ ସାହୁଙ୍କୁ ଡ୍ରାଇଭର ଭାବେ ରଖିଥିଲେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କର ପୁରୀକୁ ବଦଳି ହେବାର ସୁଯୋଗ ନେଇ ପତ୍ନୀଙ୍କୁ ଭଲ ପାଇବା ସହ ଅନୈତିକ ସମ୍ପର୍କ ରଖିଥିଲେ ଡ୍ରାଇଭର। ଅନୈତିକ ସମ୍ପର୍କ କଥା ଜଣାପଡ଼ିବା ପରେ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ଏହାପରେ ସ୍ତ୍ରୀ ଏବଂ ଡ୍ରାଇଭର ମିଶି ସ୍ୱାମୀକୁ ରାସ୍ତାରୁ ହଟାଇବା ଲାଗି ଯୋଜନା କରିଥିଲେ। ଉଭୟ ଦୁଇ ଜଣ ଅପରାଧୀଙ୍କୁ ପ୍ରାୟ 1 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଗତ 16 ତାରିଖରେ ଅଭିଯୋଗକାରୀ ସାନ୍ଧ୍ୟ ଭ୍ରମଣରେ ଯାଉଥିବା ବେଳେ ସ୍ପୋର୍ଟସ କମ୍ପ୍ଲେକ୍ସ ନିକଟରେ ଦୁଇ ଜଣ ସୁପାରି କିଲର ଏକ ଷ୍ଟିଲ୍ ପାଇପ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ତେବେ କୌଣସି ମତେ ଜୀବନ ବଞ୍ଚି ଯାଇଥିଲା। ଘଟଣା ପରେ ଅଭିଯୁକ୍ତମାନେ ଧରା ନ ପଡ଼ିବା ଲାଗି ଘର ବଦଳାଇଥିଲେ। ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରିବା ସହ ସୁନ୍ଦରପଦା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ପଚରା ଉଚରା ସମୟରେ ଡ୍ରାଇଭର ଦୋଷ ମାନିଛନ୍ତି। ଆପାର୍ଟମେଣ୍ଟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ପତ୍ନୀ ଡ୍ରାଇଭର ଅଶୋକଙ୍କୁ ନିଜର ସ୍ୱାମୀ ପରିଚୟ ଦେଇଥିବା ଜେରା ବେଳେ ପୋଲିସ ଜାଣିବାକୁ ପାଇଛି। ପତ୍ନୀ ଏବଂ ସୁପାରି କିଲରକୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରିଛି।